ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ଆଜି ହେଉଛି ସେପ୍ଟେମ୍ବର ମାସ 22 ତାରିଖ, ସୋମବାର ଅଛି। ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଆସିଗଲା। ଶୁକ୍ଳ ପକ୍ଷର ପ୍ରତିପଦା ତିଥି ଆଜି ଆରମ୍ଭ ହେଲା। ସେ ପ୍ରତିପଦା ତିଥି ରାତି 2ଟା 56 ପର୍ଯ୍ୟନ୍ତ ଯେହେତୁ ରହୁଛି ଶୁକ୍ଳ ପକ୍ଷ, ଆଜି ମିଥୁନ ରାଶିର ଘାତବାର ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି, ଦିନ 11ଟା 24 ଭିତରେ ସକାଳୁ ନେଇକି ଯଦି ହେଉଛି 11ଟା 24 ଭିତରେ, ପୁଣି ଯାଇ ରାତି 2ଟା 56 ପରେ, ଯଦି ସକାଳୁ ନେଇକିରି ଦିନ 11ଟା 24 ଭିତରେ କାହାର ମୃତାହତ ହେଉଛି, ପୁଷ୍କର ଦୋଷ ଲାଗିବ। ତା ପରବର୍ତ୍ତୀ ସମୟରେ ପୁଷ୍କର ଦୋଷ ନାହିଁ। ପୁଣି ଯଦି ରାତି 2ଟା 56 ପରେ କାହାର ମୃତାହତ ହେଇଯାଉଛି, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ସକାଳୁ ଆଉ ରାତିରେ ମଝି ପିରିୟଡ଼ରେ ହେଲେ କୌଣସି ବି ପୁଷ୍କର ଦୋଷ ଲାଗିବ ନାହିଁ। ଫଳରେ ହେବ କ'ଣ ନା ଗୋ ପଶୁ ନାଶ ହେବ। ଯଦି ଗାଈ ଗୋରୁ ରଖିଛନ୍ତି ନାଶ ହେବ, ଗୋତ୍ର ସମ୍ପଦ ନାଶ ହେବ। ସେଥିପାଇଁ ଆମେ କ'ଣ କରିବା ନା ପୁଷ୍କର ଶାନ୍ତି କରି ଅନାଦି ତିଳକାଞ୍ଚନ ଦାନ କଲେ ତାର ପ୍ରତିକାର ହେଇପାରିବ। ଯେଉଁମାନେ ଶ୍ରାଦ୍ଧ କରନ୍ତି, ଅପରପକ୍ଷ ସରିଯାଇଛି, ପିତୃପକ୍ଷ ସରିଯାଇଛି, ଆଜି କେବଳ ବର୍ଷିକିଆ ଶ୍ରାଦ୍ଧ ଯେଉଁ ଅଛି, ବାର୍ଷିକ ଶ୍ରାଦ୍ଧ, ପ୍ରତିପଦାର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଆଜି ଅଛି। ପାଣି କଖାରୁ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ ଆଜି ଦିନଟି। ଭଲ ଅମୃତ ବେଳା ଯଦି ଆମେ ଦେଖିବା ଯେ ଦିନ 8ଟା 49 ଭିତରେ ରହୁଛି ଅମୃତ ବେଳା। ଏହି ସମୟ ଭିତରେ ଆମେ କୌଣସି ଶୁଭକର୍ମ କରିପାରିବା। ଆଉ ଗୋଟେ ଦିନ 12ଟା 48 ପରେ ଦିନ 3ଟା 11 ଭିତରେ, ଏହି ସମୟ ଭିତରେ ଆଉ ଏକ ମଧ୍ୟ ଶୁଭବେଳା ରହୁଛି। ଏହି ସମୟ ଭିତରେ ଆମେ ଘଟ ବସେଇ ପାରିବା, ଆଉ କିଛି ବି ଶୁଭକର୍ମ କରିପାରିବା। ଆଉ ଯଦି ଆଜି ଆମେ ଦେଖିବା 12ଟି ରାଶି ଭିତରୁ ମେଷ ରାଶି, ମେଷ ରାଶିରେ ବନ୍ଧୁଙ୍କ ସହିତ ବନ୍ଧୁ ମିଳନର ଯୋଗ ସହିତ ବନ୍ଧୁଙ୍କ ସହିତ କିଛି ଖୁସିର ସମୟ ଆପଣ ଅତିବାହିତ କରିବେ। ବୃଷ ରାଶିରେ ବନ୍ଧୁ ଆପଣଙ୍କୁ କିଛି ସହଯୋଗ କରିପାରନ୍ତି, କିଛି ସାହାଯ୍ୟ ହାତ ବଢ଼େଇ ପାରନ୍ତି। ମିଥୁନ ରାଶିରେ ଆପଣଙ୍କର ପେଟରେ କିଛି ଯନ୍ତ୍ରଣା ଅନୁଭବ କରିପାରନ୍ତି। କର୍କଟ ରାଶିରେ ଆୟରେ ଟିକେ ବୃଦ୍ଧି ଘଟିବ। ସିଂହ ରାଶିରେ ଖୁସିବାସିରେ ଆଜି ଦିନଟି ଆପଣଙ୍କର କଟିଯିବ। କନ୍ୟା ରାଶିରେ କିଛି ଆଭୂଷଣ ଆପଣ ଆଜି କିଣିକି ଆଣିପାରନ୍ତି। ତୁଳା ରାଶିରେ ଦୁର୍ଘଟଣାର ଭୟ ରହିବ ଆପଣଙ୍କ ପାଖକୁ, ସେଥିପାଇଁ ଆପଣ ସକାଳୁ ଭଗବାନଙ୍କୁ ଡାକି ଘରୁ ଗୋଡ଼ କାଢ଼ନ୍ତୁ। ବିଛା ରାଶିରେ ସମ୍ମାନ ଲାଭ ହେବାର ଯୋଗ ଅଛି। ଧନୁ ରାଶିରେ ଆଜି ଦିନଟି ଆପଣଙ୍କ ପାଇଁ ସୁଖପ୍ରଦ ରହିବ। ମକର ରାଶିରେ କର୍ମରେ ଟିକେ ଆନନ୍ଦ ହିଁ ଆନନ୍ଦ ଅନୁଭବ କରିବେ। କୁମ୍ଭ ରାଶିରେ ଅପମାନର ଭୟ ଅଛି। ମୀନ ରାଶିରେ ଦ୍ରବ୍ୟ ଲାଭ ହେବାର ଯୋଗ ଅଛି। ଆଜି କିଛି ଜିନିଷ ଆପଣ ଘରକୁ କିଣି ଆଣିପାରନ୍ତି। ଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ, କେମିତି କଟିବ ଆଜି ଦିନ। ଆପଣଙ୍କ ଦିନ ଶୁଭ ମଙ୍ଗଳମୟ ହେଉ। ଆଉ କେଉଁ ବିଷୟରେ ଜାଣିବାକୁ ଚାହାନ୍ତି, କମେଣ୍ଟ ବକ୍ସରେ ଲେଖିବେ। ଲାଇକ୍ କରିବା ପାଇଁ ଭୁଲିବେନି।